ରାଜପଥରେ ଠିଆ ହୋଇଥିବା ଟ୍ରକକୁ ପଛରୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ୫ରୁ ୭ ଜଣ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥର ବୀଣା ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି। ଶୁଭଲକ୍ଷ୍ମୀ ନାମକ ଏକ ବସ୍ ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ବେଳେ ଭଦ୍ରକ ବୀଣା ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକକୁ ପଛଆଡ଼ୁ ଧକ୍କା ଦେଇଥିଲା। ବସ୍ର ବାମ ପାର୍ଶ୍ୱରେ ବସିଥିବା ଯାତ୍ରୀଙ୍କ ମଧ୍ୟରୁ ୭ ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନେକ ଯାତ୍ରୀ ମେଡିକାଲରୁ ପ୍ରାଥମିକ ଚିକିତ୍ସା ପରେ ଫେରିଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବସ୍ର ଡ୍ରାଇଭର ଓ ଅନ୍ୟ କର୍ମଚାରୀ ଫେରାର ଥିବା ସୂଚନା ମିଳିଛି।
ନିଦ ଲାଗିଯାଇଥିଲା ସାଙ୍ଗେ ସାଙ୍ଗେ ଟିକେ ଟିକେ। ତ ଯେତେବେଳେ ଦେଖିଲି ନା ସେ ଭାଇଙ୍କର ମୋ ପୁଅର ସିରିୟସ୍, ଆଉ ଡ୍ରାଇଭର ପଳେଇଛନ୍ତି, 2 ଜଣ ପଳେଇଛନ୍ତି ହେଲା, 2 ଜଣ ପଳେଇ, ତାଙ୍କ 3 ଜଣ ଥିଲା, ସେ ଭାଇର ବେଶୀ ଲାଗିଛନ୍ତି। ଟ୍ରକ୍କୁ ବାଡ଼େଇନି, ବସ୍ ବାଡ଼େଇଛନ୍ତି। ଟ୍ରକ୍ ଧର ବ୍ରେକ୍ ମାରିଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଟ୍ରକ୍ ସାଙ୍ଗରେ ବସ୍ ପୁରା ଲାଗିଛି, ପୁରା ବାଁ ପଟୁ ପୁରା ଲାଗିଛି ପୁରା। ହଁ ସାର୍, ମୁଁ ବା ତାଙ୍କୁ କହିଲି ଆଉ ଭାଇ ତମେ ଟିକେ ସ୍ଲୋ ଗାଡ଼ି ଚଲାଉନ, ଲୋକ ତ ନାହାନ୍ତି, ଆରାମରେ ଗାଡ଼ି ଚଲାଅ। କିନ୍ତୁ ଶୁଣିଲାନି ସେମାନେ, ମାନେ ନିଜେ ମର୍ଜିରେ ଗାଡ଼ି ଚଲାଉଛନ୍ତି ହେଲା। ପୁଅର ବା ଅବିକା ହେଉଛି ଗୋଡ଼ଟା ଭାଙ୍ଗିଛି କି କ'ଣ ଅଛି ମୁଁ କହିପାରିବିନି, ବ୍ଲଡ଼ ବହୁତ ଯାଇଛନ୍ତି, ଅବିକା ଏଇଠି ଗୋଡ଼ ଫୁଲୁଛି।